ଆଦିଦେବଂ କରୁଣାନିଧାନಂ ତମାଳବର୍ଣ୍ଣ ସୁହିତାବତାରମ୍ ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ପୁରାଣମ୍। ହେମାଭଦିଭୁଜଂ ବରାଭୟକରಂ ନୀଳାମ୍ବରେଣାବୃତାଂ ଶ୍ୟାମାକ୍ରୋଡ଼ବିଳାସିନୀଂ ଭଗବତୀଂ ସିନ୍ଦୁର ପୁଞ୍ଜଜ୍ୱାଳାಂ ଲୋଳାକ୍ଷୀଂ ନବଯୌବନାଂ ସ୍ମିତମୁଖୀଂ ବିମ୍ବାଧରାಂ ଶ୍ରୀରାଧାଂ ନିତ୍ୟାନନ୍ଦମୟୀ ବିଳାସ ନିଳୟାಂ ଦିବ୍ୟାଙ୍ଗଭୂଷାଂ ଭଜେ। ବୋଲ ଜଗନ୍ନାଥ ଭଗବାନ କି, ବୋଲ ଗୋବିନ୍ଦ ଭଗବାନ କି, ବୋଲ ରାଧା ରାଣୀ କି, ବୋଲ ଭାଗବତ ମହାପୁରାଣ କି, ବୋଲ ଜଗନ୍ନାଥ ଚାରଣ ଗୋଷ୍ଠୀ କି, ବୋଲ ସମସ୍ତ ଭକ୍ତ ବୃନ୍ଦ କି, ବୋଲ ସମସ୍ତ ଭକ୍ତିମତୀ ମାତୃବୃନ୍ଦ କି, ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଆସନ୍ତୁ ଆମେମାନେ ଭାଗବତଙ୍କ ସମ୍ପର୍କରେ କିଛି ଅନୁଧ୍ୟାନ କରିବା। ଭାଗବତ ଅର୍ଥ କଣ? ଭାଗବତର ଅର୍ଥ କଣ? ଆପଣମାନେ ଗୋଟେ ଶାସ୍ତ୍ରର ନାଁଟେ ପଢିଲେ, ବହୁତ ପ୍ରବଚନ ଆପଣମାନେ ଶୁଣୁଛନ୍ତି, ବହୁତ ସାଧୁ ସନ୍ଥ ମହାତ୍ମା ମାନଙ୍କଠାରୁ ଆପଣମାନେ ଶୁଣୁଛନ୍ତି, କିନ୍ତୁ ଦେଖନ୍ତୁ ରାମ କଥା ଲେଖା ହେଲା, ତାର ନାଁ ଦିଆଗଲା ରାମାୟଣ। ଆଉ ହରିଙ୍କର କଥା ଲେଖାଗଲା, ତାର ନାମ ଦିଆଗଲା ହରିବଂଶ। ନୃସିଂହଙ୍କର କଥା ଲେଖାଗଲା, ତାର ନାମ ଦିଆଗଲା ନୃସିଂହ ପୁରାଣ। ଯୋଉ ଯୋଉ ବିଷୟ ଲେଖା ହେଇଛି ନାମଟା ବିଷୟ ଭିତ୍ତିକ, କିନ୍ତୁ ଭାଗବତ ଭିତରେ କଣ ଲେଖା ହେଇଛି? ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ। ଭାଗବତ ହଉଛି କୃଷ୍ଣଙ୍କର ଚରିତ, ତେଣୁ ତାକୁ କୃଷ୍ଣ ପୁରାଣ ବୋଲି ନାମ ଦେବା କଥା। ଭାଗବତର ଉତ୍ପତ୍ତି କେମିତି ହେଲା? ଭଗବତ ଭଗବତାନାଞ୍ଚ ମୁଖେ ସ୍ଖଳିତମକ୍ଷରಂ ତ୍ରିଅକ୍ଷରଂ ମହାବୀଜଂ ଅନନ୍ତନ୍ତଂ ନିଯୋଜୟେତ୍। ଚତୁର୍ବିଂଶତି ବ୍ରହ୍ମାଣಂ ଚତୁଶ୍ଲୋକେ ଚ ନାରାୟଣ ନାରଦ ଦଶମ ଶ୍ଲୋକେ ବ୍ୟାସ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟାବତୀ ସୁତ ଶୁକାଭ୍ୟାଂ ଉପଦେଶେନ ପରୀକ୍ଷିତଂ ନିଯୋଜୟେତ୍। ମୁଁ ସଂସ୍କୃତ ଶ୍ଲୋକ ଯାକ ପାଠ କରୁଛି, କିନ୍ତୁ ଆପଣ ଯଦି ଟିକେ ଧ୍ୟାନର ସହିତ ଚିନ୍ତା କରିବେ ଆପଣ ଓଡ଼ିଆ ଭଳିଆ ଲାଗିବ, ଆପଣ ବୁଝିପାରିବେ।
ହୁଁ। ହୁଁ।
ମୁଁ ଏଭଳି ଭାବରେ ପାଠ କରୁଛି, ସନ୍ଧି ବିଚ୍ଛେଦ କରିକି ଆପଣ ଟିକେ ଧ୍ୟାନ ଦେଲେ ବୁଝିପାରିବେ, ଆଉ ବୁଝେଇବା ଦରକାର ନାହିଁ। ଭଗବତ ଭଗବତାନାଞ୍ଚ ମୁଖେ ସ୍ଖଳିତ ମକ୍ଷରମ, ଭଗବାନଙ୍କର ମୁଖରୁ ଯୋଉ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ, ଭଗବାନ ଅନନ୍ତଙ୍କ ଉପରେ ଶୟନ କରିଛନ୍ତି। କୋଉଠି? କାରଣୋଦକ ଜଳରେ। କାରଣୋଦକ ଜଳ, କ୍ଷୀର ସମୁଦ୍ର ହଉଛି କାରଣୋଦକ ଜଳ। ସେ କାରଣୋଦକ ଜଳରେ କ୍ଷୀର ସମୁଦ୍ର ଭିତରେ ଅନନ୍ତଙ୍କ ଉପରେ ଶୟନ କରିଛନ୍ତି ଏବଂ ଅନନ୍ତ ତାଙ୍କର ସହସ୍ର ଫଣାକୁ ବିସ୍ତାର କରି ଭଗବାନଙ୍କୁ ସେବା କରୁଛନ୍ତି। ଏ ସମୟରେ ଭଗବାନଙ୍କ ମୁଖରୁ ଏକ ଶବ୍ଦ ଜାତ ହେଲା। ସେ ଶବ୍ଦଟା କଣ?
ମ।
ଓ, ଯୋଉ ଶବ୍ଦଟା ଆପଣମାନେ ପ୍ରଥମେ ଉଚ୍ଚାରଣ କଲେ।
ଓଙ୍କାର ଶବ୍ଦ ଉଚ୍ଚାରଣ ହେଲା। ଏ ଓଙ୍କାର ଶବ୍ଦ ତାକୁ ଉତ୍କର୍ଣ୍ଣ ଭାବରେ ଶ୍ରବଣ କଲେ ଅନନ୍ତ ଏବଂ ଭଗବାନଙ୍କ ନିକଟରେ କୃପା ପ୍ରାର୍ଥୀ ହେଇ କହିଲେ, ହେ ମହାପ୍ରଭୁ, ଆଜି ପର୍ଯ୍ୟନ୍ତ ଆପଣଙ୍କର ସେବା କରୁଥିଲି, ଏମିତି ଶବ୍ଦ କେବେ ହେଲେ ମୁଁ ଶୁଣି ନଥିଲି ଆଜି ପର୍ଯ୍ୟନ୍ତ। ଏଇଟା କଣ ଶବ୍ଦ ହେଲା ମତେ ଟିକେ ବୁଝେଇକିରି କହନ୍ତୁ। ଭଗବାନ ବୁଝେଇଲେ, ଅକାର ଉକାର ମକାର ଗୋବିନ୍ଦ, ଓଙ୍କାର ବ୍ରହ୍ମ ଏକାକ୍ଷର ଗୋବିନ୍ଦ। ଅକାର ଉକାର ମକାର ଓଙ୍କାର ବ୍ରହ୍ମ ଏକାକ୍ଷର। ଓଙ୍କାରରୁ ତିନି ଅକ୍ଷର ସୃଷ୍ଟି ହେଲେ ଅ ଉ ମ। ଅନନ୍ତଙ୍କ ପାଖରେ ତିନି ଅକ୍ଷରରେ ପହଞ୍ଚିଲେ। ଅନନ୍ତଙ୍କୁ ବ୍ରହ୍ମା ଭଗବାନଙ୍କର ନାଭି କମଳରେ ଜାତ ହେଇ କମଳ ପୁଷ୍ପ ଉପରେ କାରଣୋଦକ ଜଳ ଉପରେ ଅଛନ୍ତି। ଜଳର ଗମ୍ଭୀର ଜଳ, ଗଭୀର ଜଳ ଭିତରୁ ଗୋଟେ ଶବ୍ଦ ଜାତ ହେଲା। ଏ ଶବ୍ଦର ତାତ୍ପର୍ଯ୍ୟ କଣ ବୋଲି ବ୍ରହ୍ମା ଅନନ୍ତଙ୍କୁ ପଚାରିଲେ, ହେ ଅନନ୍ତ, ତମେ କଣ ଶୁଣିଲ? ଅନନ୍ତ ତାକୁ 24ଟି ଅକ୍ଷରରେ ବ୍ରହ୍ମାଙ୍କୁ ଦେଲେ। 24ଟି ଅକ୍ଷର, ଓಂ ଭୂଃ ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟାତ୍। ଏ 24ଟି ଅକ୍ଷରରେ ବ୍ରହ୍ମାଙ୍କୁ ଦେଲେ ଅନନ୍ତ। ବ୍ରହ୍ମାଙ୍କର ଶିଷ୍ୟ ହଉଛନ୍ତି ନରନାରାୟଣ ଋଷି। ନରନାରାୟଣ ଋଷି ବ୍ରହ୍ମାଙ୍କୁ ପଚାରିଲେ, ହେ ପିତାମହ ବ୍ରହ୍ମା, ଅନନ୍ତଙ୍କଠୁ ତମେ କଣ ପାଇଲ? ସିଏ ଚାରୋଟି ଶ୍ଲୋକ ରଚନା କରି ତାକୁ ନରନାରାୟଣ ଋଷିଙ୍କୁ ଦେଲେ। ନରନାରାୟଣ ଋଷିଙ୍କ ଠାରୁ ନାରଦ, ନରନାରାୟଣ ଋଷି ବଦ୍ରୀନାରାୟଣ କ୍ଷେତ୍ରରେ ତପସ୍ୟା କରୁଛନ୍ତି। ନାରଦ ତାଙ୍କର ସେବା କରି ପଚାରିଲେ, ବ୍ରହ୍ମାଙ୍କ ଠାରୁ ଆପଣ କଣ ପାଇଲେ? ନରନାରାୟଣ ଋଷି 10ଟି ଶ୍ଲୋକରେ ତାକୁ ନାରଦଙ୍କୁ ଦେଲେ। ନାରଦ ଦଶମ ଶ୍ଲୋକେ। ଏବଂ ନାରଦ ବୁଲି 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 ଆସୁ ଆସୁ ସେଇ ନୈମିଷାରଣ୍ୟରେ ବଦ୍ରୀନାରାୟଣ କ୍ଷେତ୍ରରେ ସରସ୍ୱତୀ ନଦୀ କୂଳରେ ବ୍ୟାସ ବସିଛନ୍ତି। ମନ ଦୁଃଖରେ ଅଷ୍ଟାଦଶ ପୁରାଣ ରଚନା କରିସାରି ବ୍ୟାସଙ୍କର ମନ ଦୁଃଖ ହେଇଛି। ମନ କାହିଁକି ଦୁଃଖ ହେଇଛି ବୋଲି ପଚାରିଲେ ନାରଦ। ବ୍ୟାସ କହିଲେ, ଏତେ ଶାସ୍ତ୍ର ରଚନା କଲି, କିଛି ବୁଝିପାରିଲିନି ମୁଁ, ମୋ ମନରେ ଶାନ୍ତି କାହିଁ ଆସୁନି? ନା, ତମେ ଭଗବାନଙ୍କର ପବିତ୍ର ଭକ୍ତି ଗାଥା ରଚନା କରିନ, ଜୀବ ଉଦ୍ଧାର ହବା ପାଇଁ ଜ୍ଞାନ ତମେ ବାଣ୍ଟିଲ, କିନ୍ତୁ ଜୀବ ଉଦ୍ଧାର ହବା ପାଇଁ କଣ ଦରକାର ସେ କଥା ତା କାହାକୁ ଦେଇନ। ଆମେ ବହୁତ ପାଠ ପଢିଲେ, କିନ୍ତୁ ସେ ପାଠର ମୂଲ୍ୟ ଯଦି ଆମେମାନେ ନ ପାଇବା, ଏତେ ପାଠ ପଢିକି ଲାଭ କଣ? ସେ ପାଠରୁ ଆମେ ମୂଲ୍ୟ ପାଇବା ଦରକାର, କିଛି ପାଇବା ଦରକାର। ସେଠୁ କି କାହିଁକି ଖାଉଛନ୍ତି? ଶରୀର ରକ୍ଷା କରିବା। ବୁଝିପାରିଲେ କି? ଆପଣ କାହିଁକି ଖାଉଛନ୍ତି କହିଲେ ଆପଣ ରଚନା ଲେଖିବେ, 2 ପୃଷ୍ଠା 3 ପୃଷ୍ଠା ରଚନା ଲେଖିପାରିବେ, କିନ୍ତୁ ଆମର ଗୋଟିଏ ଶବ୍ଦରେ କହିବା ପାଇଁ କହୁଛି। ଆମେ ଲୁଗା କାହିଁକି ପିନ୍ଧୁଛେ?
ଲଜ୍ଜା
ସୁନ୍ଦର ଦିଶିବା ପାଇଁ। ଜଣେ କହିବ ସେଟା ଭୁଲ କି? ଜଣେ କହିବ ଶରୀରକୁ ଘୋଡେଇବା ପାଇଁ, ସେଟା ଭୁଲ କି? ହଁ, ଶୀତରୁ ରକ୍ଷା ପାଇବା ପାଇଁ, ସେଟା ଭୁଲ କି? ଖରାରୁ ରକ୍ଷା ପାଇବା ପାଇଁ, ସେଟା ଭୁଲ କି? ଆମେ ଲୁଗା କାହିଁକି ପିନ୍ଧୁଛେ ତା ହିସାବରେ ତାକୁ ଯଦି ପଚାରିବି ଜଣକୁ, ହଁ, ସିଏ ଦି ପୃଷ୍ଠା ଲେଖିକିରି ଦବ। କିନ୍ତୁ ଗୋଟିଏ ଶବ୍ଦରେ କହିବା ପାଇଁ ହେବ, ଲୁଗା ପିନ୍ଧିବାର ମୁଖ୍ୟ କାରଣ ହେଲା ଲଜ୍ଜା ନିବାରଣ କରିବା। ସେମିତିକା ଏତେ ଯୋଉ ପର୍ଯ୍ୟାୟ ଆମଙ୍କର ପୁରାଣ ଶାସ୍ତ୍ର ଘାଣ୍ଟ ଚକଟ ଯଜ୍ଞ ହୋମ ଏ ବିଭିନ୍ନ ପ୍ରକାର ଇସ୍କନଠୁ ଆରମ୍ଭ କରିକି ଆମର ଚୈତନ୍ୟ ମିଶନ ପର୍ଯ୍ୟନ୍ତ ଏ ବାବାଜୀ ମାନେ ଏ ସବୁର ମୁଖ୍ୟ ଲକ୍ଷ୍ୟ କଣ? ଈଶ୍ୱର ପ୍ରାପ୍ତି। ଜୀବ ଉଦ୍ଧାର ହବନି, କୁଆଡେ କିଏ ଉଦ୍ଧାର ହେଇଯିବ? ମୁଁ ବାବାଜୀ ହେଇଗଲି ବର୍ତ୍ତମାନ, ସଂସାର ତ୍ୟାଗ କରିଛି ବୋଲି ଲୋକମାନେ କହୁଛନ୍ତି ତମେ ତ୍ୟାଗୀ ସନ୍ନ୍ୟାସୀ। କଣ ତ୍ୟାଗ କରିଛି? ଖାଉନି? ଖାଉଛି ନା ନାଇଁ? ପିନ୍ଧୁନି? ଘରେ ରହୁଛି ନା ଜଙ୍ଗଲରେ ରହୁଛି? ଘରେ ରହୁଛି। ଆଉ କଣ ତ୍ୟାଗ କରିଛି? ମଣିଷମାନଙ୍କ ପାଖରେ ରହୁଛି ନା ପଶୁମାନଙ୍କ ପାଖରେ ରହୁଛି? ମଣିଷମାନଙ୍କ ପାଖରେ ରହୁଛି। ୟା ପୂର୍ବରୁ କୋଉଠି ଥିଲି? ମଣିଷମାନଙ୍କ ପାଖରେ ରହୁଥିଲି। ୟା ପୂର୍ବରୁ କୋଉଠି ଥିଲି? ଘରେ ରହୁଥିଲି। ୟା ପୂର୍ବରୁ କଣ ଖାଉଥିଲି? ଏବେ ଯାହା ଖାଉଛି। ତେବେ ମତେ କହୁଛନ୍ତି ତ୍ୟାଗୀ। କଣ ତ୍ୟାଗ କରିଛି ମୁଁ? ସେଇ ଜିନିଷଟାକୁ ବୁଝିବା ପାଇଁ ହବ।
କାମ କ୍ରୋଧ ହିଂସା
ମାୟା, ଗୋଟିଏ ଶବ୍ଦରେ ଉଚ୍ଚାର ଦେବେ, ଉତ୍ତର ଦେବେ। ଆପଣମାନେ ତ ମୁଁ ଜାଣିଛି ଆପଣମାନେ ଜ୍ଞାନୀ ଲୋକ, ବହୁତ କହିପାରିବେ, କିନ୍ତୁ ମୁଁ ଆପଣଙ୍କୁ ବେଶୀ କହିବା ପାଇଁ ଚାହୁଁନାହିଁ କିମ୍ବା ମୁଁ ବେଶୀ କହିବା ପାଇଁ ଚାହୁଁନାହିଁ। ମୁଁ ଯାହା କହିବି ପିନ୍ ପଏଣ୍ଟ। ଆମମାନଙ୍କର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେଲା ଜୀବ ଈଶ୍ୱର ପ୍ରାପ୍ତି, ଉଦ୍ଧାର ପାଇବା ପାଇଁ ସମସ୍ତେ ଚାହୁଁଛେ। ସମସ୍ତଙ୍କର ଲକ୍ଷ୍ୟ ଉଦ୍ଧାର ପାଇବା। ଆମକୁ ତିଆରି କଲା କିଏ? ଭଗବାନ। ଗୋଟିଏ ଶବ୍ଦରେ ଉତ୍ତର ଦେବେ, ଆମକୁ ତିଆରି କଲେ ଭଗବାନ। ଆମକୁ ମାୟା ଭିତରେ ପକେଇଛନ୍ତି କିଏ? ଭଗବାନ। ଆମର ଭଲ ମନ୍ଦ ସୁକୁଟ ଦେଖୁଛନ୍ତି କିଏ? ଭଗବାନ। କାହିଁକି ତାଙ୍କୁ ଏ କଥା କରିବାକୁ ଇଚ୍ଛା ହେଲା? କଣ ପାଇଁ? ଗୋଟିଏ ପଦରେ ଉତ୍ତର ଦେବେ, ଆନନ୍ଦ ପାଇଁ। ମୁଁ ଆପଣଙ୍କୁ ବେଶୀ କହିବା ପାଇଁ କହିବିନି କି ମୁଁ ବେଶୀ କହିବିନି, ଗୋଟିଏ ପଦ, ଆନନ୍ଦ। ଭଗବାନ କୋଉଠି ଅଛନ୍ତି? ଦେବତାମାନେ କୋଉଠି ଅଛନ୍ତି? ଆପଣଙ୍କୁ ଯଦି ପ୍ରଶ୍ନ ପଚାରିବି, ଆପଣ ଦେବତାମାନେ କୋଉଠି ଅଛନ୍ତି? ସମସ୍ତେ କହିବେ ସ୍ୱର୍ଗରେ ଅଛନ୍ତି। ପବନ ଦେବତା କୋଉଠି ଅଛନ୍ତି? ସ୍ୱର୍ଗରେ ଅଛନ୍ତି ନା ଆମ ପାଖରେ ଅଛନ୍ତି? ପବନ ଦେବତା କୋଉଠି ଅଛନ୍ତି? ଯଦି ସ୍ୱର୍ଗରେ ରହିବା, ଆମକୁ ଛାଡିକି ଆମେ ବଞ୍ଚିବା? ଅଗ୍ନି ଦେବତା କୋଉଠି ଅଛନ୍ତି? ଆମ ଘରେ। ଜଳ ଦେବତା କୋଉଠି ଅଛନ୍ତି? ଆମ କୂଅ ଭିତରେ। ତେଣୁ ଯୋଉ କୁହାଯାଉଛି ଗୋଟେ ସ୍ୱର୍ଗ ଅଛି, ଗୋଟେ ବୈକୁଣ୍ଠ ଅଛି, ସେଠି ସବୁ ଆନନ୍ଦରେ ଲୋକ ଅଛନ୍ତି, ଏଗୁଡା ସବୁ ଭ୍ରାନ୍ତି। ଏଇଟା ହଉଛି ବୈକୁଣ୍ଠ, ଏଇଟା ହଉଛି ସ୍ୱର୍ଗ, ଏଇଟା ହଉଛି ନର୍କ। ଉଦାହରଣ ସ୍ୱରୂପ ଆପଣ ଗୋଟେ ଭାଗବତର ଦୃଷ୍ଟାନ୍ତ ନଦେଲେ ଆପଣଙ୍କୁ ଶୁଣିବାକୁ ସୁଖ ଲାଗିବନି। ଟିକେ କୌତିକା କଥା ନ କହିଲେ ମନଟା ଆପଣଙ୍କର ରହିବନି, ମନଟା ବାହାରକୁ ପଳେଇବ। ଭଗବାନ ଶ୍ରୀକୃଷ୍ଣ କେତେ ଦିନ ପର୍ଯ୍ୟନ୍ତ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ?
7।
7 ଦିନ ପର୍ଯ୍ୟନ୍ତ। ସେ ଗୋବର୍ଦ୍ଧନ ପର୍ବତ ତଳେ କିଏ କିଏ ରହିଥିଲେ? ଭଗବାନ ତ ଥିଲେ, ଆଉ କିଏ କିଏ ରହିଥିଲେ?
ଗୋପାଙ୍ଗନା।
ଗୋପବାସୀ ମାନେ ରହିଥିଲେ। ଯେତେବେଳେ ଗୋବର୍ଦ୍ଧନ ପର୍ବତଟାକୁ ଭଗବାନ କନିଷ୍ଠ ଅଙ୍ଗୁଳି ଅଗ୍ରଭାଗରେ ଟେକିଲେ, ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ଭଗବାନ ଗୋବର୍ଦ୍ଧନ ପର୍ବତ କାହା ପାଇଁ ଧରିଥିଲେ? ଗୋପବାସୀ ମାନଙ୍କ ପାଇଁ। କିନ୍ତୁ ତା ତଳକୁ କିଏ ହେଲେ ଗଲେନି। କାହିଁକି ଗଲେନି?
କାଳେ ଗଳି ପଡ଼ିବ, କାଳେ ଗଳି ପଡ଼ିବ।
ଭୟ ଲାଗିଲା ନା ନାଇଁ? ବର୍ଷାରେ ପଛେ ଅଧା ମରା ହେଇକି ବଞ୍ଚିବା, କେତେକ ମରିବା କେତେକ ବଞ୍ଚିବା।
8 ଥର ମରିବ।
ଏଡେ ବଡ ପର୍ବତ ତଳକୁ ଯିବା, ଯଦି ପର୍ବତଟା ମାଡି ବସିଲା ଆଉ ଗୋଟେ କିଏ ବଞ୍ଚିବାନି। ଭଗବାନ ଟିକେ ହସିଲେ, କେହି ଆସୁନାହାନ୍ତି। ଭଗବାନ ଦେଖିଲେ ଜୀବ ତ ମାୟାଗ୍ରସ୍ତ ହେଇଛି, ଜୀବ ଗୋଟେ ଡାକିଲେ, କହିଲେ ଏ ଗୋପାଳ ମାନେ ଭିତରକୁ ଆସ। କିଏ ହେଲେ ଆସିଲେନି। ତାପରେ ଡାକିଲେ ଗୋପାଙ୍ଗନା ମାନଙ୍କୁ, ହେ ଗୋପାଙ୍ଗନା ମାନେ, ତମର ପିଲା ଛୁଆ ଗାଈ ବାଛୁରୀ ଧରିକି ଭିତରକୁ ପଳେଇ ଆସ। ସବୁ ଗୋପାଙ୍ଗନା ମାନେ ଭିତରେ ପଶିଗଲେ। ଭଗବାନ ପର୍ବତଟାକୁ କେନ୍ଦ୍ରସ୍ଥଳରେ ଧରିଛନ୍ତି, କାରଣ ବାଲାନ୍ସ ମେଣ୍ଟେନ ନ କଲେ କାଣି ଆଙ୍ଗୁଠିରେ ରହିବ କି? ଯଦି ଗୋଟେ ପାଖକୁ ଧରିବେ ପଡିଯିବ। ତେଣୁ ଭଗବାନ କାଣି ଆଙ୍ଗୁଠିରେ ଠିକ କେନ୍ଦ୍ରସ୍ଥଳରେ ବାଲାନ୍ସ ମେଣ୍ଟେନ କରି ଧରିଛନ୍ତି, ତେଣୁ ଭଗବାନ ଭିତରେ ଅଛନ୍ତି। ତେଣୁ ଗୋପାଙ୍ଗନା ମାନେ ଦୌଡ଼ି ପଳେଇଲେ, ଭଗବାନ ଚାରି ପାଖରେ ଲାଗିକିରି ଠିଆ ହେଲେ। ଗୋପୀ ସକଳ ଆସି ମିଳି ଗୋବିନ୍ଦ ଆନନ୍ଦେ ଦେଲେ ହୁଳ ହୁଳି ଗୋବିନ୍ଦ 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 ଗୋ।
ଜୟ ଜଗନ୍ନାଥ।
ହୁଳହୁଳି କେତେବେଳେ ପଡେ? ଦୁଃଖରେ ନା ଆନନ୍ଦରେ?
ଖୁସିରେ।
ଆନନ୍ଦରେ। ତେଣୁ ଗୋପାଙ୍ଗନା ମାନେ ଆନନ୍ଦରେ ହୁଳହୁଳି ଦଉଥିଲେ ନା ନାଇଁ? ଏବଂ କେତେ ଦିନ ରହିଲେ ଗୋପାଙ୍ଗନା ମାନେ?
7 ଦିନ।
7 ଦିନ। ଗୋପାଙ୍ଗନା ମାନେ ଗୋପପୁରରେ କୋଉଠି ରହୁଥିଲେ? ତାଙ୍କ ଘରେ। ଗୋବିନ୍ଦ କୋଉଠି ରହୁଥିଲେ?
ତାଙ୍କ ଘରେ।
ତାଙ୍କ ଘରେ। ଏବେ ଗୋପାଙ୍ଗନାଙ୍କ ପାଖରେ ଗୋବିନ୍ଦ ଅଛନ୍ତି, ଗୋବିନ୍ଦଙ୍କ ପାଖରେ ଗୋପାଙ୍ଗନା ଅଛନ୍ତି। ତେଣୁ ଗୋପାଙ୍ଗନା ମାନେ ବିଚାର କରୁଛନ୍ତି, ଏମିତି ସବୁଦିନ ଇନ୍ଦ୍ର ଛେଚୁଥାନ୍ତା, ଏମିତି ସବୁଦିନ ଗୋବିନ୍ଦ ପର୍ବତଟାକୁ ଧରିଥାନ୍ତେ, ଆମେ ଗୋବିନ୍ଦଙ୍କ ପାଖରେ ଆନନ୍ଦରେ ହରିବୋଲ ହୁଳହୁଳି ପକେଇକି ନାଟ କରୁଥାନ୍ତୁ
ଆନନ୍ଦ ଏକବାର ହରି ବୋଲ।
ନା ନାଇଁ? ତେଣୁ ଗୋପାଙ୍ଗନା ମାନେ 7 ଦିନଟା ତାଙ୍କୁ ଗୋଟେ ମୁହୂର୍ତ୍ତ ଭଳିଆ ଲାଗିଲା। କାହିଁକି ନା ଆନନ୍ଦ। ଯଦି ଆପଣ ଆନନ୍ଦରେ ଅଛନ୍ତି, ସମୟଟା ଆପଣଙ୍କର କୋଉ ପଟେ ପଳେଇବ ଆପଣ ଜାଣିପାରିବେନି। ଯଦି ଆପଣ ଦୁଃଖରେ ଅଛନ୍ତି, ଘଣ୍ଟାଟାକୁ ଦେଖୁଥିବେ କେତେବେଳେ ପ୍ରବଚନ ସରିବ।
ଯାଉନାହିଁ ତ, ସରୁନାହିଁ ତ।
ହଁ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ନିଜର ଅନୁଭୂତିର କଥା କହୁଛି, ଗୋପାଙ୍ଗନା ମାନଙ୍କ ମନର କଥା କହୁଛି, ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଛି। କେବଳ ଆପଣ ନୁହଁ, ପ୍ରବଚନ ସରିବା ପର୍ଯ୍ୟନ୍ତ ଲୋକ ଘଣ୍ଟାଟାକୁ ଚାହିଁ ନଥିବେ।
ହୁଁ।
ପିଲେ ପ୍ରବଚନ ବନ୍ଦ କରିଦେବା, ଘଣ୍ଟାଟାକୁ ଚାହିଁବେ ସେତେବେଳେ। କାହିଁକି ନା ଆମେ ଆନନ୍ଦ ପାଇବା ପାଇଁ କିଛି କାମ କରୁଛେ।
କରୁଛେ।
ତେଣୁ ଗୋପାଙ୍ଗନା ମାନେ 7 ଦିନ 7 ମୁହୂର୍ତ୍ତ ନୁହଁ, ଗୋଟେ ମୁହୂର୍ତ୍ତ ଭଳିଆ ଲାଗିଲା। କିନ୍ତୁ ଗୋପାଳ ମାନଙ୍କୁ ଡାକିଲେ ଆସ ବୋଲି, ଗୋଟେ ଗୋପାଳ କିଏ ଆସିଲା ନାହିଁ। ଭଗବାନ ଚାହିଁଲେ, କହିଲେ ରେ ଆସୁନ, କାହିଁକି ଭିତରେ ବାହାରେ ଓଦା ହଉଛ, ଭିତରକୁ ଆସ। ଗୋପାଳ ମାନେ ଟିକେ ଚାହିଁଲେ, 7 ବର୍ଷର ପିଲା ବାଁ ହାତରେ କାଣିଆ ଆଙ୍ଗୁଠିରେ ଧରିଛି, ଦି ହାତରେ ଭିଡ଼ିକି ଧରିଥିଲେ ଟିକେ ବିଶ୍ୱାସ ଆସିଥାନ୍ତା। ଯଦି ଦି ହାତରେ ନ ଧରି ପାରିଲା, ବଇଁଶୀଟା ଧରିଛି, ଗୋଟେ ହାତରେ ଧରିଥାନ୍ତା, ଡାହାଣ ହାତରେ ବିଶ୍ୱାସ ଟିକେ ଆସିଥାନ୍ତା। ଯଦି ଡାହାଣ ହାତରେ ନ ଧରିଲା, ବାଁ ହାତରେ ଲେଡ଼ାଟା ପକେଇକି ଧରିଥାନ୍ତା, ଭିନ୍ନ କଥା। ନହେଲେ ବୁଢା ଆଙ୍ଗୁଠିରେ ଧରିଥାନ୍ତା, ଭିନ୍ନ କଥା। ଏ କାଣିଆ ଆଙ୍ଗୁଠିରେ ଧରିଛି। ଗୋପାଳ ମାନେ ବିଶ୍ୱାସ କରିପାରିଲେ ନାହିଁ।
ନଉଟି
କଣ କହିଲେ? ଏକାଳେ ହସ୍ତେ ଧରି ଥିବ ଗୋବିନ୍ଦ, ପବନ ବାଜିଲେ ପଡ଼ିବ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋପାଳ ମାନେ କଥାବାର୍ତ୍ତା ହେଲେ ବାହାରେ, ଏଇ ପିଲା ଲୋକ ଧରିଥିବ, କାଣିଆ ଆଙ୍ଗୁଠିରେ ଧରିଛି, ପବନ ଜୋରରେ ମାରିଦେଲେ ପଡିଯିବ, ପଡିଲେ ଆମ ଅବସ୍ଥା କଣ ହବ? ପିଲା ବୋଲରେ ଆମେ ସେ ଭିତରକୁ ଯିବୁ?
ଚେପା ହେଇଯିବା।
କିନ୍ତୁ ଗୋପାଙ୍ଗନା ମାନେ ପଚାରିଲେ କି?
ନା।
ଗୋପାଳ ମାନେ ପରସ୍ପର ଭିତରେ କଥାବାର୍ତ୍ତା ହଉଛନ୍ତି। ଭଗବାନଙ୍କ କାନରେ ପଡିଲା ଗୋପାଳ ମାନେ କଣ କଥାବାର୍ତ୍ତା ହଉଛନ୍ତି। କହିଲେ ହଇରେ ପିଲେ, ମୁଁ ପିଲା ଲୋକ କଣ ଆଉ ମୁଁ ବୁଢା ହେଇଯିବି କି? ଯଦି ମୋ ଉପରେ ତମର ବିଶ୍ୱାସ ନାହିଁ, ତମେ ହେଲେ କଣ ଗୋଟେ ଉପାୟ କରି ଭିତରକୁ ଆସୁନ, କାହିଁ ଓଦା ହଉଛ? ଗୋପାଳ ମାନଙ୍କ ମନରେ ମୁଣ୍ଡ ହଲେଇକି କହିଲେ ହଁ ସତ କଥା, ଗୋଟେ କାମ କର, ସବୁ ଠେଙ୍ଗା ଲଗା।
ଏବେ ବିଶ୍ୱାସ ହେଲା। ଲଗା, ସବୁ ଠେଙ୍ଗା ଲଗେଇଦିଅ।
ସବୁ ଠେଙ୍ଗା ଲଗେଇକି ଧରିଲେ।
ଖୁଟି ହେଇଗଲା।
ଏତେ ବିଚାରି ଗୋପ ବାଳେ ଲଉଡ଼ି ଦେଲେ ଗିରି ମୂଳେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତା ଅର୍ଥ ଗୋବିନ୍ଦଙ୍କ ଉପରେ ବିଶ୍ୱାସ ନାହିଁ, ଠେଙ୍ଗାଟା ଉପରେ ବିଶ୍ୱାସ ଆସିଲା।
ବିଶ୍ୱାସ।
ଦେଖନ୍ତୁ କୋଉଠି ଭୁଲ ରହୁଛି ଆପଣ ହିସାବ କରନ୍ତୁ। ଗୋବିନ୍ଦଙ୍କ ଉପରେ ବିଶ୍ୱାସ ନାହିଁ, ଠେଙ୍ଗା ଉପରେ ବିଶ୍ୱାସ ହେଲା, ତଥାପି ଠେଙ୍ଗାଟାକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରୁନାହାନ୍ତି।
ନା। ସରି।
କଥାବାର୍ତ୍ତା ହେଲେ ହେଇଠି 7 ଦିନ ଯାକ ଉପରକୁ ଚାହିଁକି ରହିବା ନା, କାହିଁକି
ବାଗେଇ ଯଦି
କେତେ
ନା ପର୍ବତ ହଲିଲେ ତ ପଡିବ ନା।
ହଲିଲା
ହଁ।
ଯଦି ପର୍ବତ ହଲିଲା ରଡି ପକେଇଦବ, ପଡିଗଲାରେ କହିଲେ ଧାଇଁକିରି ପଳେଇବା ଆଉ।
ବାହାରି ପଳେଇବା ଆଉ
ପୁରା ମୁଣ୍ଡା ମୁଣ୍ଡିକି ରହିଯିବା, ପଳେଇବା ପଦାକୁ।
ତେଣୁ ଭିତରକୁ କିଏ ଯାନା, ଭିତରକୁ ଗଲେ ବାହାରିଲା ବେଳକୁ ଆଉ ଥିବ କି?
ନା। ସମୟ ନାହିଁ, ମରିବା।
ସବୁ ଚାରିପଟ ଜଗିଯିବ।
ତେଣୁ ଧାରେ ଧାରେ ସବୁ ରହସ୍ୟ।
ରହିଥା।
ଗୋପାଙ୍ଗନା ମାନେ ମରନ୍ତୁ, ଆମେ ଛାଡ଼ିଦେଲୁ ତାକୁ।
ହୁଁ।
ତେଣୁ ଧାରେ ଧାରେ ଥା।
ମାନିଲେ
ଯଦି ପର୍ବତ ହଲିବାକୁ ଆରମ୍ଭ କଲା, ପଡିଲା ରେ ବୋଲି କହିଦେଲା ବେଳକୁ ଯେ ଯାହା ବାଟରେ ଧାଇଁକି ପଳେଇବ, ହାତ ଗୋଡ ଖଣ୍ଡେ ଖଣ୍ଡେ ଯାଉ ପଛକେ ପ୍ରାଣଟା ତ ରହିଯିବ।
ହୁଁ।
ଆଉ ସମସ୍ତେ ଉପରକୁ ଚାହିଁକି ରହା। କାହିଁକି ଉପରକୁ ଚାହିଁକି ରହିଲେ?
ହଲିବ।
ମନରେ ଆତଙ୍କ ଅଛି, ଭୟ ନା ନାଇଁ?
ଭୟ। ହୁଁ।
ଗୋପାଙ୍ଗନା ମାନେ ଆନନ୍ଦରେ ହୁଳୁ ହୁଳି ଦେଲେ ଭଗବାନଙ୍କ ପାଖରେ 7 ଦିନ ଯାକ, ଆଉ ଗୋପାଳ ମାନେ ଆତଙ୍କରେ ରହିଲେ 7 ଦିନ ଯାକ, କେତେବେଳେ ପର୍ବତଟା ପଡିବ।
ହୁଁ।
ଉପରକୁ ଚାହିଁକିରି ମୁହଁକୁ ଟେକିକିରି ଠେଙ୍ଗା ଲଗେଇକି ରଖିଛନ୍ତି, ପର୍ବତ ଥୟରେ ଅଛି। ତେଣୁ 7 ଦିନ ଯାକ ଗୋପାଳ ମାନେ ରହିଲେ ଆତଙ୍କରେ ଏବଂ ଗୋପାଙ୍ଗନା ମାନେ ରହିଲେ ଆନନ୍ଦରେ।
ଆନନ୍ଦରେ।
ତେଣୁ ଆମ ସଂସାରଟା ଏୟା। ଏ ସଂସାରରେ ଗୋଟିଏ ପରିବାର ଭିତରେ 5 ଜଣ ଅଛନ୍ତି, 3 ଜଣ ଆନନ୍ଦରେ ଅଛନ୍ତି, ଆଉ 2 ଜଣ ଆତଙ୍କରେ ଅଛନ୍ତି। ସେ ଏକା ପରିବେଶ।
ହୁଁ।
କଣ ପାଇଁ ଏମିତି ହଉଛି?
ଗୋଟିଏ ପରିବେଶରେ ତିନି ଜଣ ତ ଆନନ୍ଦ ପାଇଲେ, ଆଉ ଦି ଜଣ କାହିଁ ଆନନ୍ଦ ପାଇଲେନି? କିଏ ଜଣ ଉତ୍ତର ଦେଲେ?
ଯେ ଭଗବାନଙ୍କ ପାଖରେ ଥିଲେ।
ଭଗବାନଙ୍କ ଉପରେ ବିଶ୍ୱାସ ନଥିବା ହେତୁ। ଗୋପାଙ୍ଗନା ମାନେ ଆନନ୍ଦରେ ରହିଲେ ଭଗବାନଙ୍କ ଉପରେ ବିଶ୍ୱାସ ଥିବା ହେତୁ। ଗୋପାଳ ମାନେ ଆତଙ୍କରେ ରହିଲେ ଭଗବାନଙ୍କ ଉପରେ ବିଶ୍ୱାସ ନଥିବା ହେତୁ।
ନଥିବା।
ତାହେଲେ ଜଗତରେ ଆନନ୍ଦ ପାଇବା ପାଇଁ ହେଲା ମୁଁ କଣ କଲେ ଆନନ୍ଦ ପାଇବା?
ଭଗବାନ ଉପରେ ବିଶ୍ୱାସ ରଖିବା।
ଆପଣ ମାନେ ବୁଝିଲେ ନା?
ହଁ।
ଜଗତରେ ଦୁଃଖ ନାହିଁ, ଜଗତ ଆନନ୍ଦରେ ସୃଷ୍ଟି ହେଇଛି। ଭଗବାନ ଆନନ୍ଦରେ ଜଗତ ତିଆରି କରିଛନ୍ତି। ମତେ ତିଆରି କଲେ କଣ ପାଇଁ? ତାଙ୍କ ମୁଣ୍ଡ ଖରାପ? ମତେ ତିଆରି କରିକି ମାତୃଗର୍ଭରେ 10 ମାସ କାଳ ନେଇକି ରଖିକିରି ମୋ ସାଥିରେ ସିଏ ରହିଲେ। ଗୋଟେ ସୁନ୍ଦର ଗୀତ ବୋଲନ୍ତି ଆମର ଏସବୁ ଅଜା ନାତୁଣୀ ରହସ୍ୟ, ଅମନ ମନ୍ଦିରେ ବାସ, ନାତୁଣୀ ପ୍ରେମରେ ପଡି ଅଜା ହେଲେ ଗର୍ଭବାସ। କଣ ତାର ଅର୍ଥ ବୁଝିଛ? ଅମନ ମନ୍ଦିରେ ବାସ, ଅଜା ନାତୁଣୀ ରହସ୍ୟ। ନାତୁଣୀ ପ୍ରେମରେ ପଡି ଅଜା ହେଲେ ଗର୍ଭବାସ। ଅଜା ହଉଛନ୍ତି ପୁରୁଷ, ନାତୁଣୀ ହଉଛି ନାରୀ। ଆଉ ନାରୀ ସିନା ଗର୍ଭବାସ ହବା ଅଜା ନାତୁଣୀର ପ୍ରେମରେ, ଆଉ ଅଜା କେମିତି ଗର୍ଭବାସ ହେଲେ? ୟାର ଅର୍ଥ କଣ? ଆମକୁ ଭଗବାନ ଏତେ ଭଲ ପାଉଛନ୍ତି, ଆମକୁ ବେଲେ ଶରୀରଟାକୁ ନୁହଁ, ଆମକୁ ବେଲେ ଶରୀରଟା ନୁହଁ, ଏ ଶରୀରଟା ଜଡ ପିଣ୍ଡଟା। ଆମକୁ ବେଲେ ଆମ ଆତ୍ମାଟାକୁ, ଆମ ଶରୀର ଭିତରେ ଯୋଉ ଅଛି, ଦେହି ନୋସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀର ତତ୍ର ନ ମୁହ୍ୟତି। ଶରୀର ଭିତରେ ଦି ଜଣ ଅଛନ୍ତି, ଦେହି ଆଉ ଦେହ। କଥା କିଏ କହୁଛି? ଦେହଟା କହୁଛି ନା ଦେହି କହୁଛି? ଦେହି କଥା କହୁଛି, ଦେହ କଥା କହିବାର ବଳ ନାହିଁ। ବାଟ ଚାଲୁଛି କିଏ? ଶରୀର ଚାଲୁଛି ନା ଦେହି ଚାଲୁଛି?
ଦେଇ।
ଦେହିଟା ଚାଲୁଛି। ସେ ଦେହିଟା କିଏ? ପରମାତ୍ମା। ଭଗବାନ ଆନନ୍ଦ ପାଇବା ପାଇଁ ମତେ ତିଆରି କଲେ, ମତେ ଦୁଃଖ କାହିଁ ଦେବେ? ଦୁଃଖଟା ମୋର ନିଜସ୍ୱ। ଭଗବାନଙ୍କର ଆନନ୍ଦଟା ହଉଛି ଭଗବାନ ପ୍ରଦତ୍ତ। ମନେ ରଖନ୍ତୁ ଏ ଶବ୍ଦ, ଦୁଃଖଟା ନିଜସ୍ୱ, ଦୁଃଖଟା ଆମେ ତିଆରି କରିଛେ, କିନ୍ତୁ ଆନନ୍ଦଟାକୁ ଭଗବାନ ତିଆରି କରିଛନ୍ତି। ଦୁଃଖଟା ଆମେ ତିଆରି କରିଛେ, ଆନନ୍ଦ ଭଗବାନଙ୍କର ଦାନ। ଯଦି ଭଗବାନଙ୍କ ପାଖରେ ଆମେ ଶରଣ ପଶିବା, ଅଖଣ୍ଡ ବିଶ୍ୱାସ ଭଗବାନଙ୍କ ଉପରେ ରହିବ, ତାହେଲେ ଆମ ଜୀବନରେ ଦୁଃଖ ଆସିବ ନାହିଁ। ତାହେଲେ ଏଇଟା ବୈକୁଣ୍ଠ ହେଇଯିବ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ହେଇଗଲା। ଆଉ ନର୍କ କେତେବେଳେ ହବ? ପରସ୍ପରକୁ ସନ୍ଦେହ କଲେ, ପରସ୍ପରକୁ ଘୃଣା କଲେ। ଏ ସନ୍ଦେହ ଘୃଣା ଏ ଶବ୍ଦ ଗୁଡାକ ଭଗବାନଙ୍କର ନୁହଁ, ଏ ଶବ୍ଦ ଗୁଡାକ ଆମର ସୃଷ୍ଟି। ତେଣୁ ଆନନ୍ଦ ପାଇବା ପାଇଁ ହେଲେ ସାଧୁ ସନ୍ଥ ଆମମାନଙ୍କ ଜୀବନରେ ଦୁଃଖ ନାହିଁ। ମୋର ବୟସ କେତେ ହେଇଥିବ ଆପଣମାନେ ଅନୁଭବ କରୁଛନ୍ତି? 76 ବର୍ଷ। 76 ବର୍ଷ କମ୍ପ୍ଲିଟ ହେଇକି 77 ଚାଲିଛି ମତେ। ମୁଁ କାର ଧରିକି ଆସିଲି ଭୁବନେଶ୍ୱରରୁ ଏଠିକି। ୟା ପରେ ଆଉ ସନ୍ଧ୍ୟାରେ ଆଉ ଗୋଟେ ପ୍ରୋଗ୍ରାମ ଅଛି, ସେଠିକି ଯିବି। କାଲି ଦିଟା ତିନିଟା ପ୍ରୋଗ୍ରାମ ମୋର ଅଛି, ଏଠିକି ଆସିବି। ଗୋଟେ ଆଶ୍ରମରେ ଭାଗବତ କଥା ଅଛି, ଦ୍ୱିପହରେ ବ୍ରହ୍ମଗିରି ଯିବି, ସେଠି ପ୍ରବଚନ ଅଛି। ମୁଁ ଖାଉଛି 100 ଗ୍ରାମ ଚାଉଳ ସକାଳ ବେଳା, ରାତି ବେଳା ଖାଉଛି 100 ଗ୍ରାମ ଅଟାରେ ରୁଟି। 100 ଗ୍ରାମରେ ଗୋଟେ ହେଲେ ଖାଇବି, ଯୋଡ଼େ ହେଲେ ଖାଇବି, 5ଟା ହେଲେ 100 ଗ୍ରାମ ଅଟା। ଏଇଟା କହିବାର ତାତ୍ପର୍ଯ୍ୟ ହେଲା, ମୋ ଆଚରଣ କଥା କହୁଛି ଆପଣଙ୍କୁ। We are the example of the society. ସାଧୁ ସନ୍ଥ ମହାତ୍ମା ମାନେ ହଉଛନ୍ତି ସମାଜର ଉଦାହରଣ। ତାଙ୍କୁ ଦେଖିକିରି ଶିଖ, ତାଙ୍କ ଜୀବନରେ ଦୁଃଖ ନାହିଁ, ଆନନ୍ଦ ହିଁ ଆନନ୍ଦ। କୁଆଡୁ ଆନନ୍ଦ ଆସିଲା? କାରଣ ଭଗବାନଙ୍କ ଉପରେ ଦୃଢ ବିଶ୍ୱାସ ତାଙ୍କର ଅଛି, ତେଣୁ ସେମାନେ ଆନନ୍ଦ ପାଆନ୍ତି। ତାହେଲେ ଆମେ ଆନନ୍ଦ ପାଇବା ପାଇଁ ହେଲେ ନିବିଡ଼ ଭାବରେ ଭଗବାନଙ୍କୁ ଭଲ ପାଇଲେ ଆନନ୍ଦ ମିଳିବ। ଆଉ ଭଗବାନଙ୍କୁ ଯଦି ବିଶ୍ୱାସ ନ କରିବା, ଦୁଃଖ ହିଁ ଦୁଃଖ, କେବଳ ଦୁଃଖ। ସେଇଥିପାଇଁ କହିଲି, 5 ଜଣ ଗୋଟେ ପରିବାରରେ ଅଛନ୍ତି, 3 ଜଣ ଆନନ୍ଦରେ ଅଛନ୍ତି, ଆଉ 2 ଜଣ ଦୁଃଖରେ ଅଛନ୍ତି। କାରଣ ସେ 2 ଜଣଙ୍କର ଭଗବାନଙ୍କ ଉପରେ ଭରସା ନାହିଁ। ଆପଣମାନେ ସବୁ ଠାକୁର ରଖିଛନ୍ତି, କିଏ କିଏ ଜଗନ୍ନାଥଙ୍କୁ ରଖିଛ ଘରେ? ହାତ ଟେକିଲ। ନିଶ୍ଚିତ ରଖିଥିବ ସମସ୍ତେ। ଆଚ୍ଛା, ଜଗନ୍ନାଥ ତମ ଘରେ ଅଛନ୍ତି ନା ତମେ ଜଗନ୍ନାଥଙ୍କ ଘରେ ଅଛ?
ଆମେ ଜଗନ୍ନାଥ ଘରେ।
ଆମେ ଜଗନ୍ନାଥଙ୍କ ଘରେ ଅଛୁ।
କିନ୍ତୁ କଣ କହୁଛ?
ଆମ ଘରେ ଜଗନ୍ନାଥ।
ଆମ ଘରେ ଜଗନ୍ନାଥ ଅଛନ୍ତି। ମୁଁ ଯେତେବେଳେ କହିଲି କାହା ଘରେ ଜଗନ୍ନାଥ ଅଛନ୍ତି, ତମେ କିଏ ହେଲେ ନାଇଁ ଆମ ଘରେ ଜଗନ୍ନାଥ ନାହାନ୍ତି। ତାପରେ ପଚାରିଥାନ୍ତି ଜଗନ୍ନାଥଙ୍କ ଘରେ କିଏ ଅଛ? ଆମେ ଅଛୁ। ମନେ ରଖ, ଘରଟା ଯଦି ମୋର ହେଲା ତାହେଲେ ସେ ଘରେ ଦୁଃଖ ଆସିବ। ଘରଟା ଯଦି ଜଗନ୍ନାଥଙ୍କର ହେଲା ତାହେଲେ ଦୁଃଖ ଆସିଲେ ଜଗନ୍ନାଥଙ୍କର, ସୁଖ ଆସିଲେ ଜଗନ୍ନାଥଙ୍କର, ମୋର ସେଥିରେ କଣ ଅଛି?
ଜୟ ଜଗନ୍ନାଥ।
ତେଣୁ ଘରଟା ଜଗନ୍ନାଥଙ୍କ ନାଁରେ ଲେଖିଦିଅ। ଲେଖିବା ନା?
ହୁଁ
ଲେଖିଦବା।
ହୁଁ।
ଦାଣ୍ଡ ଦ୍ୱାରେ ଲେଖା ହବ ଜଗନ୍ନାଥ ଭବନ।
ଲେଖା ହେଇଛି।
ଜଗନ୍ନାଥଙ୍କୁ ଦେଇ ପକେଇବା କଥା କହୁନି। ଜଗନ୍ନାଥ ନଉଛନ୍ତି କି 60 ପଉଟି ଖାଉଛନ୍ତି ଜଗନ୍ନାଥ?
ନା।
ଯଦି ଖାଉଥାନ୍ତେ ଆମେ ଭିତରକୁ ଯାଆନ୍ତେ, ମନ୍ଦିର ଭିତରକୁ। ଆଲ୍ଲା ବାପା 60 ପଉଟି ଖାଇଦେଲା, ଆମକୁ ଖାଇଦବ, ସେ ଭିତରକୁ ଯାନା।
ମତେ ଖାଇଦବ।
ଜଗନ୍ନାଥ ଖାଉନାହାନ୍ତି ବୋଲି ଆମେ ସେ ଭିତରକୁ ଯାଉଛେ। ଯଦି ଜଗନ୍ନାଥ ସତରେ ଖାଉଥାନ୍ତେ ଆମେ ତା ଭିତରକୁ ଯାଆନ୍ତେନି। ଯଦି ଜଗନ୍ନାଥ ନଉଥାନ୍ତେ ଆମେ କିଛି ଦିଅନ୍ତେନି। ଦାସିଆ ବାରୁଠୁ ନଡିଆ ନେଇଗଲେ, ଆମଠୁ ଯଦି ନେଇଯିବେ ଆମେ କାହିଁକି ଦବା? ମୁଁ 20 ଟଙ୍କା ଯାଇ 30 ଟଙ୍କା ହେଲାଣି ନଡିଆଟା, କଦଳୀଟା ଦାମ 5 ଟଙ୍କା ହେଲାଣି, କାନ୍ଦିଟେ କଦଳୀ ଦେଖେଇଦେବି, ଜଗନ୍ନାଥ କାଳେ ନେଇଯିବେ। ଯଦି ନଉଥାନ୍ତେ ଆମେ ଦିଅନ୍ତେନି। ଜଗନ୍ନାଥ କିଛି ନଉନାହାନ୍ତି ବୋଲି ଆମେ ଦଉଛେ। ତେଣୁ ଆପଣଙ୍କ ଘରଟା ଜଗନ୍ନାଥଙ୍କ ନାଁରେ କରିଦିଅନ୍ତୁ, ଦୁଃଖ ପଳେଇବ ଆପଣଙ୍କର। ଦାଣ୍ଡ ଦ୍ୱାର ଲେଖନ୍ତୁ ଜଗନ୍ନାଥ ଭବନ, ସେବକ ହରିହର ସାହୁ। ସେବକଟା ଅଛି, ଜଗନ୍ନାଥ ଯୋଉଠି ଅଛି ସେବକ ନ ରହିବ କି? ସେତକ କଲେଣି?
ଜୟ ଜଗନ୍ନାଥ ଲେଖା ହେଇଛି।
ସେତକ ତ କରିନେ, ଆଉ କଣ ଜଗନ୍ନାଥଙ୍କୁ ଦବା? ଆଉ ସୁଖ କେମିତି ପାଇବା? ମୋ ଘରେ ଯାହା ଅଛି ସବୁ ଜଗନ୍ନାଥଙ୍କର। ଏ ଭାବ ଖାଲି କହିଦେଲେ ତୁଣ୍ଡରେ ହବ କି? ତୁଣ୍ଡରେ କହିଦେଲେ ହବନି। ବଜାରକୁ ମୁଁ ଯାଉଛି ପରିବା ପାଇଁ, ବ୍ୟାଗଟା ଧରିକି ପୁରୀ ସହରର ଲକ୍ଷ୍ମୀ ବଜାରରେ ବୁଲୁଛି। ମତେ ଜଣେ ପଚାରିଲେ, କହିଲେ ବାବା କୁଆଡେ ଆସିଛ? ମୁଁ ପରିବା ଟିକେ ନେବା ପାଇଁ ଆସିଛି। କଣ କରିବ ପରିବା? ମୁଁ କଣ ଉତ୍ତର ଦେବି? ମୋ ଗୋବିନ୍ଦ ଖାଇବ, ମୁଁ ଗୋବିନ୍ଦ ପାଇଁ ନଉଛି। ଆଉ ଜଣେ ମୋର ସାଙ୍ଗ ଜଣେ ଅଛନ୍ତି, ସିଏ ପରିବା କିଣିବାକୁ ଆସିଛନ୍ତି। ମୁଁ ତାକୁ ପଚାରିଲି, ଭାଇ କୁଆଡେ ଆସିଛ? ନା ପରିବା କିଣିବାକୁ ଆସିଛ। କଣ କରିବ ପରିବା? ନେଲେ ରୋଷେଇ କଲେ ଆମେ ଖାଇବୁ। ଆଉ ଏକା କିଣା ହେଲା। କିନ୍ତୁ ମୁଁ କଣ କହିଲି?
କଥା ଅଲଗା।
ମୁଁ କଣ କହିଲି?
ଗୋବିନ୍ଦ ଖାଇ
ଗୋବିନ୍ଦ ଖାଇବେ। ସିଏ କଣ କହିଲେ? ମୋ ପିଲାମାନେ ଖାଇବେ। ବିଚାର କରନ୍ତୁ, ସାମାନ୍ୟ ଟିକେ ପରିବର୍ତ୍ତନରେ ଆପଣମାନେ ଆଜିଠୁ ଯେକୌଣସି କାମ କଲେ, ଜମି କାହା ପାଇଁ ଚାଷ କରୁଛ? ଭଗବାନଙ୍କ ଭୋଗ ଲାଗିବା ପାଇଁ। ବ୍ୟବସାୟ କାହା ପାଇଁ କରୁଛ? ଭଗବାନଙ୍କର ମନ୍ଦିର ଚଳେଇବା ପାଇଁ। କୋଉଠି ଭଗବାନଙ୍କ ମନ୍ଦିରଟା କରିଛ କି ନା? ହଁ, ମୁଁ ଯୋଉ ଘରେ ଅଛି ସେଇଟା ଭଗବାନଙ୍କ ମନ୍ଦିର, ମୁଁ ତାର ସେବକ, ଏଟା ପ୍ରଭୁଙ୍କର ଘର, ସେଇଟା କେମିତି ଚଳିବ? 5 ଜଣ ଭକ୍ତ ଆସୁଛନ୍ତି, ପ୍ରସାଦ ପାଉଛନ୍ତି, ଆଉ ମୁଁ ତ ବ୍ୟବସାୟ କଲେ ନେଲେ ତାଙ୍କୁ ଦେବି ନା ବୋଲେ ତମକୁ ଦୁଃଖ ଲାଗିବନି। ସାମାନ୍ୟ ଟିକେ ପରିବର୍ତ୍ତନ, ବାବାଜୀ ହବା ଦରକାର ନାହିଁ। ପୋଷାକ ଗୁଡାକ କାଢିଦେଲେ ଆମେ ସମସ୍ତେ ଏକା ନା ନାଇଁ?
ହୁଁ
ପୋଷାକଟା ପିନ୍ଧିଛି ବୋଲି ଆପଣ ମତେ ବାବାଜୀ ବୋଲି କହୁଛନ୍ତି, ପୋଷାକଟା କାଢିଦେଲେ ଆପଣ ଯିଏ ମୁଁ ସିଏ।
ହୁଁ ହୁଁ।
କିନ୍ତୁ ଭିତରଟାକୁ ବାବାଜୀ କରନ୍ତୁ, ବାହାରଟା ବାବାଜୀ କରିବା ଦରକାର ନାହିଁ। ଭିତରଟା କେମିତି ବାବାଜୀ ହବ? ଆମେ ଯାହା କରୁଛେ ଭଗବାନଙ୍କ ପାଇଁ,
ସମର୍ପଣ।
ତାହେଲେ ଜୀବନରେ ଦୁଃଖ ଆସିବ ନାହିଁ। ଆମେମାନେ ସମସ୍ତେ ସୁଖ ଖୋଜୁଛେ। ଶ୍ରୀମଦ ଭାଗବତ କହିଲେ, ଜୀବ ଅଜ୍ଞାନ ଭାବ ଦେଖ ଗୋବିନ୍ଦ, ଦୁଃଖକୁ ମଣେ ମହା ସୁଖ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ କରୁଛି ମକରନ୍ଦ ଗୋବିନ୍ଦ।
ୟାର ଅର୍ଥଟା ବୁଝିଲ ତ? କଣ କହିଲି?
ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମନେ ମହାସୁଖ।
ମହାସୁଖ।
ଏ ଭାଇକି ଚିହ୍ନିଗଲି ମୁଁ। ଆଉ 4 ଦିନ ପରେ ତାଙ୍କୁ ପୁରୀ ସହରରେ ଦେଖାହବ, କଣ ଭାଇ ଭଲ ଅଛ? ସେ ମତେ ଉତ୍ତର ଦେବ, ହଁ ଆଜ୍ଞା ଭଲ ଅଛି। ଏ ସଂସାରରେ ଭଲ ଅଛି କି? ଅଛି। ଲୁଗା ଦୋକାନରେ ପରିବା ମିଳିବ? ଡାଲି ଚାଉଳ ଦୋକାନରେ ଲୁଗା ମିଳିବ?
ନା।
ଔଷଧ ଦୋକାନରେ ତେଲ ଲୁଣ ମିଳିବ?
ନା।
ଆମେ ସବୁ ଦୁଃଖାଳୟରେ ଆସିଛେ, ଦୁଃଖାଳୟ ଭିତରକୁ। ଏଠି ସୁଖ ନାହିଁ। ଆମେ ଜଣେ ଆଉ ଜଣକୁ ଦେଖିଲେ ସତ କଥା ଯଦି ପଚାରିବା, କଣ ଭାଇ ଏପର୍ଯ୍ୟନ୍ତ ଯାଇନ, ଆହୁରି କଷ୍ଟ ପାଇବା ପାଇଁ ବଞ୍ଚିଛ, ଏଇଟା ପଚାରିବା କଥା। ଆମେ ପଚାରିବା କଥା, ହେ ପିଲାଦିନେ ପାଠ ପଢୁଥିଲେ ସାଙ୍ଗ ହେଇକିରି, ମତେ 76 ବର୍ଷ ହେଲା, ତମେ ମୋଠୁ ବୟସରେ ବଡ ବର୍ଷଟେ, ଏ ପର୍ଯ୍ୟନ୍ତ ଯାଇନ, ଆହୁରି ବଞ୍ଚିଛ ଦୁଃଖ ଭୋଗ କରିବା ପାଇଁ,
କୁଆଡ଼େ
ଏଇଟା ପଚାରିବା କଥା। ସେ ବାଡେଇବ।
କୁଆଡ଼େ ଆଇଛି ମତେ ମାରିବାକୁ,
ଏଇଟା ପଚାରିଲେ ସିଏ ଏଇଟା ପଚାର, ଶାସ୍ତ୍ର କହୁଛି ଏଇଟା ପଚାର।
ସେ କଣ ଚିଡ଼ିବ?
କାହିଁକି କହିଲେ? ଦୁଃଖ କୋଉଠୁ ଆରମ୍ଭ ହୁଏ?
ଜନ୍ମରୁ।
ଜନ୍ମରୁ। ଦୁଃଖ କୋଉଠି ସରେ?
ଯେତେବେଳେ ମୃତ୍ୟୁରେ,
ମରଣରେ। ଜନ୍ମରେ ବନ୍ଧନ, ଲେଖନ୍ତୁ ଲେଖନ୍ତୁ, ଜନ୍ମରେ ବନ୍ଧନ, ମରଣରେ ମୁକ୍ତି।
ମୃତ୍ୟୁରେ ଶେଷ। ହୁଁ
ଗୋଟେ ଉଦାହରଣ ଆପଣ ମାନଙ୍କୁ ଦେବି। ଭୁବନେଶ୍ୱର ଝାଡ଼ପଡ଼ା ଜେଲରେ ମୁଁ ବନ୍ଧା ହେଇକିରି ଅଛି। ଗୋଟେ ଉଦାହରଣ, ପ୍ରାକ୍ଟିକାଲ ଏକ୍ଜାମ୍ପଲ ଆପଣଙ୍କୁ ଗୋଟେ ଶୁଣଉଛି।
ହୁଁ
ଭୁବନେଶ୍ୱର ଜେଲରେ ମୁଁ ବନ୍ଧା ହେଇକିରି ଅଛି। କଣ ଗୋଟେ କରିକିରି ଭଲ କି ମନ୍ଦ କି ଭୁଲ ବଶତଃ ହଉ କି ଠିକ ବଶତଃ ହଉ, ମୁଁ ଭୁବନେଶ୍ୱର ଜେଲରେ ଜେଲଖାନାରେ ଅଛି।
ହୁଁ ହୁଁ
ମନ ଦୁଃଖ ହଉଛି। ଦିନେ ଏମିତି ଚାହିଁଲା ବେଳକୁ ହରି ସାହୁଙ୍କୁ ପୋଲିସ ବାନ୍ଧିକି ଆଣୁଛନ୍ତି, ହରି ଭାଇକି।
ହୁଁ।
ମୁଁ ଆନନ୍ଦ ପାଇବି ନା ଦୁଃଖ ପାଇବି ତାଙ୍କୁ ଦେଖିକିରି? କାହିଁକି ଆନନ୍ଦ ପାଇବି?
ଦୁଃଖ
ଯାହା ଏକୁଟିଆଟା ଥିଲି,
ଆସିଲେ
ଆଉ ଜଣେ କଥା ହବା ପାଇଁ ମୋର ସମସାମୟିକ ଲୋକ, ତ୍ୟାଗପୁତ ଲୋକ ଜଣେ ମୋ ପାଖକୁ ଆସିଲେଣି।
ମିଳିଗଲା, ମୋ କଥା ତ ଶୁଣିବ।
ମୁଁ ତାଙ୍କୁ ଦେଖିଲେ ହସିବି, ସିଏ ମତେ ଦେଖିଲେ ହସିବେ ନା କାନ୍ଦିବେ? କାନ୍ଦିବେ। ସିଏ କାନ୍ଦି କାନ୍ଦି ଜେଲଖାନା ଭିତରକୁ ଆସିଲା ବେଳକୁ ମୁଁ ହସି ହସି ତାଙ୍କୁ ସ୍ୱାଗତ କରିବି। ବୁଝିପାରିଲେ କି ନାଇଁ? ୟାର କାରଣଟା କଣ? ଜନ୍ମ ହେଲେ ପିଲାଟା କାନ୍ଦୁଛି। କପିଳ ଭଗବାନ ମାକୁ ବୁଝେଇଲେ, କହିଲେ ମା, ଏ ସଂସାରଟା ହଉଛି ଦୁଃଖ। ପିଲାଟା ସେଇଥିପାଇଁ କାନ୍ଦେ, କାରଣ ଜେଲଖାନାରେ ମୁଁ ପଡିଥିଲି। ଯେତେବେଳେ ପିଲାଟା କାନ୍ଦିଲା, ଜନ୍ମ ହେଇକିରି ପିଲାଟା କାନ୍ଦିଲେ ପାଖରେ ଥିବା ଲୋକମାନେ କଣ କରନ୍ତି? କାନ୍ଦନ୍ତି ନା ହସନ୍ତି?
ପସନ୍ଦ
ଯଦି ପିଲାଟା ନ କାନ୍ଦିଲା ସମସ୍ତେ କାନ୍ଦିବେ।
ଗଲା ଲୋ। ହଁ, ଖୁସି।
ଯଦି ପିଲାଟା କାନ୍ଦିଲା, ହେ ହେ କାନ୍ଦିଲା କାନ୍ଦିଲା କାନ୍ଦିଲା, ଆନନ୍ଦ ହବ ନା ନାଇଁ?
ମିଠା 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 କିଣ,
ତାହେଲେ ପିଲାଟା କାନ୍ଦିଲା ବେଳେ ଅନ୍ୟମାନେ ହସନ୍ତି।
ମିଠା କିଣ।
ଦେଖନ୍ତୁ, ବୁଝିପାରିଲେ କି ନାଇଁ ପରିସ୍ଥିତିଟା?
ହୁଁ
ମୁଁ ଜେଲଖାନାରେ ହସି ହସିକି ତାଙ୍କୁ ସ୍ୱାଗତ କଲାବେଳକୁ ସେ କାନ୍ଦି କାନ୍ଦିକିରି ଆସୁଛନ୍ତି। କାହିଁକି ନା ମୁଁ ମୁକ୍ତ ଆକାଶର ବିହଙ୍ଗ ହେଇକିରି ଥିଲି, ମତେ ପୋଲିସ ବାନ୍ଧି ଆଣି ଜେଲ ଭିତରେ ଭର୍ତ୍ତି କରୁଛି।
ହୁଁ।
ମୁଁ ଯେହେତୁ ଜେଲଖାନାରେ ପଡିଛି, ତାଙ୍କୁ ଦେଖିକି ହସି ହସିକି ସ୍ୱାଗତ କରି, କାରଣ ମୁଁ ଜେଲରେ ପଡିଥିଲି, ଆଉ ଜଣେ ମୋ ପାଖକୁ ପଳେଇ ଆସିଲା।
ସାଙ୍ଗ ହେଇଗଲୁ।
ତେଣୁ ଲୋକମାନେ କାହିଁ ହସନ୍ତି? ଆମେ ତ ଖାଲରେ ପଡିଛୁ, ଆଉ ଜଣେ ଆମ ପାଖକୁ ଖାଲରେ ପଡିବା ପାଇଁ ଆସିଲା। ଆମେ ଜାଲରେ ପଡିଛୁ, ଆଉ ଜଣେ ଜାଲରେ ପଡିଗଲା। ତେଣୁ ପାଖ ଲୋକମାନେ ହସନ୍ତି। ପିଲାଟା କାହିଁ କାନ୍ଦେ ନା ମାତୃଗର୍ଭରେ ସେ ଭଗବାନଙ୍କୁ ଦେଖୁଥିଲା। ମାତୃଗର୍ଭରେ ମାତୃଗର୍ଭ ଜ୍ଞାନ କଥା କପିଳ ଭଗବାନ କହିଛନ୍ତି ମାକୁ। ମାତୃଗର୍ଭରେ ଭଗବାନଙ୍କ ସହିତ ଜୀବ କଥାବାର୍ତ୍ତା ହୁଏ, ଭଗବାନଙ୍କୁ ଦର୍ଶନ କରେ, ଭଗବାନଙ୍କୁ ଦିବ୍ୟ ଜ୍ଞାନ ପ୍ରାପ୍ତି ହୁଏ। ସେ ଭଗବାନଙ୍କୁ ଖୋଜୁଥିବା ଅବସ୍ଥାରେ ସିଏ ଜନ୍ମ ଲାଭ କରେ। ତେଣୁ ଭଗବାନଙ୍କୁ ନ ପାଇକିରି ସିଏ ଭୋ ହେଇକି କାନ୍ଦିବାକୁ ଆରମ୍ଭ କରେ, ମୋ ପ୍ରଭୁ କୁଆଡେ ଗଲେ? ତେଣୁ ମାୟାରେ ଜଣେ ପଡିଯାଇଛି, ସିଏ ଆଉ ଜଣେ ମାୟାରେ ପଡିଗଲେ ସିଏ ହସୁଛି ଏବଂ ମାୟାରେ ପଡିବା ଲୋକ କାନ୍ଦୁଛି। ଯେତେବେଳେ ଜୀବ ଏ ଶରୀର ଛାଡିକିରି ଯାଉଛି, ଜୀବ ଶରୀର ଛାଡିକି ଗଲା ବେଳେ ଜୀବ ଆନନ୍ଦରେ ଯାଉଛି। ଆପଣମାନେ ବୁଝିପାରିବେନି ସେ କଥାଟା। କେତେ ଥର ଆମେ ମଲେଣି? ଯେତେ ଥର ଜନ୍ମ ହେଇଛେ ସେତିକି ଥର ମରିଛେ ନା ଅଧିକ କମ ଅଛି?
ହୁଁ ହୁଁ
ଯେତିକି ଥର ଜନ୍ମ ହେଇଛେ ସେତିକି ଥର ମରିଛେ। ଭଗବାନ ରାମ ଥିଲାବେଳେ ଆମେ ଥିଲେ ଏଇଠି, ଭଗବାନ କୃଷ୍ଣ ଥିଲାବେଳେ ଆମେ ଏଇ ମର୍ତ୍ତ୍ୟ ଉପରେ ଥିଲେ।
ହୁଁ।
ଏବେ ଆମେ ମର୍ତ୍ତ୍ୟପୁରରେ ଅଛେ, ଆଉ 100 ବର୍ଷ ପରେ ଆମେ ରହିବା, ଆମେ ମାନେ କୁଆଡେ ଯିବା ନାହିଁ। ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ମରଣଟା ଆନନ୍ଦ। ପରୀକ୍ଷିତ ରାଜା ଯେତେବେଳେ ଶୁଣିଦେଲେ 7 ଦିନ ଶେଷରେ ତମର ମରଣ ହବ, ତକ୍ଷକ ଦଂଶନ କରିବ, ଗୋଟେ ବ୍ରାହ୍ମଣ ପିଲାଟି ଆସିକିରି କହିଲା ପରୀକ୍ଷିତ ରାଜାଙ୍କୁ, ରାଜା ହେ ମହାରାଜା, ଜଣେ ବ୍ରାହ୍ମଣ ପୁଅ ଆପଣଙ୍କୁ ଅଭିଶାପ ଦେଇଛି, 7 ଦିନ ଶେଷରେ ଆପଣ ମରିବେ। ତାକୁ ଡାକିଲେ, କହିଲେ ବାପା ପାଖକୁ ଆ। ସମସ୍ତେ ଡରୁଥିଲେ ରାଜାଙ୍କୁ କହିବା ପାଇଁ, ତେଣୁ ବ୍ରାହ୍ମଣ ହଉଛି ନିର୍ଭୟ। ବ୍ରାହ୍ମଣ ପିଲା ଯେତେବେଳେ କହିଦେଲେ, ତାକୁ ପାଖକୁ ଡାକିଲେ, ଗଳାରୁ ଗୋଟେ ସୁବର୍ଣ୍ଣ ହାର କାଢି ତା ବେକରେ ପକେଇଦେଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କି କଥା? ଡାକ୍ତର ଯଦି ଆପଣ ମରିଗଲେ ବୋଲି ଆପଣ ଆଉ ବେଶୀ ଦିନ ବଞ୍ଚିବେନି ଡାକ୍ତର ଯଦି କହିଲା, ଆପଣ ଡାକ୍ତରକୁ ସାବାସ କହୁଛନ୍ତି ନା ଏ ବଦମାସ ଡାକ୍ତର କିଛି ଜାଣିନି, ଆଉ ଗୋଟେ ଡାକ୍ତରଖାନାକୁ ମତେ ନେରେ ବୋଲି କହୁଛନ୍ତି? କାରଣ ଆପଣଙ୍କୁ ଦୁଃଖ ଲାଗୁଛି। ମରଣ ଯଦି ଆସିଲା ତାକୁ ଆନନ୍ଦରେ ସ୍ୱାଗତ କର। ଯିଏ ମରଣକୁ ସ୍ୱାଗତ କରିବ ସିଏ କେବେ ହେଲେ ଜୀବନରେ ମରିବ ନାହିଁ। ମନେ ରଖ ଏଗୁଡାକ। ଯୋଉମାନେ ମରଣକୁ ସ୍ୱାଗତ କରନ୍ତି ସେମାନଙ୍କ ଜୀବନରେ ମରଣ ହବ ନାହିଁ। ଯୋଉମାନେ ମରଣକୁ ଦୂରେଇ ଦିଅନ୍ତି ସେମାନେ ସବୁଦିନ ମରିବେ। କେତେବେଳେ ମରିଯିବି, କେତେବେଳେ ମରିଯିବି, କେତେବେଳେ ମରିଯିବି, ସବୁବେଳେ ସ୍ୱପ୍ନ ଦେଖୁଥିବେ। ଆଉ ଯୋଉମାନେ ମରଣକୁ ଡାକନ୍ତି, କୋଉଠି ଅଛୁ ତୁ, ଆସିବୁଟି ମତେ ନେଇକି ଯା, ସେମାନେ ଜୀବନରେ କେବେ ହେଲେ ମରିବେ ନାହିଁ। ଇଏ ହଉଛି ଭାଗବତର ସିଦ୍ଧାନ୍ତ କଥା। ତେଣୁ ମରଣକୁ ସ୍ୱାଗତ କର। ମରଣ ହଉଛି ଆନନ୍ଦ, ଜନ୍ମ ହଉଛି ଦୁଃଖ। ଆମେ ଦୁଃଖଟାକୁ କିଣୁଛେ କିନ୍ତୁ ସୁଖଟାକୁ ଦୂରେଇ ଦେଇକିରି ବସିଛେ। ଆନନ୍ଦ ପାଇବ କୋଉଠୁ?